ନାଇଁ ସାର୍, ମୋ ପୁଅ କାହା ସାଙ୍ଗେ ଗଣ୍ଡଗୋଳ କେବେ କରେନି। ମୋ ପୁଅ ସବୁବେଳେ ଏଇଠି ବସେ, ଶୋଇଥିଲା ଦିନ ସାରା ସାର୍। ସନ୍ଧ୍ୟାରେ ଯାଇଛି ଦୋକାନକୁ, ତାକୁ ଉଠେଇ ନେଇଛନ୍ତି ସାର୍। ମୋ ପୁଅ କିଛି ଗଣ୍ଡଗୋଳ କରେନି, ଛୁଆଟା ସିଏ 14 ବର୍ଷର ଛୁଆ, କେତେ ଗଣ୍ଡଗୋଳ କାହା ସାଙ୍ଗେ କରିବ? ଦିନ ଯାକ ଘରେ ଶୋଇଥିଲା, ତାଙ୍କୁ ବାଡ଼େଇକି ପୁରା ମାରି ଦେଇଛନ୍ତି ରଡ଼ରେ ଫଡ଼ରେ। ଆପଣ ତାଙ୍କୁ ଫାଶୀ ଦିଅନ୍ତୁ ସାର୍, ଇନକ୍ୱାରି କରନ୍ତୁ ଭଲ କି, ଆପଣ ବିବାନନ୍ଦ ଯାଆନ୍ତୁ। ସଉଦା ପାଇଁ ଯାଇଥିଲା, ତାକୁ ଉଠେଇକି ନେଇକି ମାରିଦେଲେ ସେମାନେ ବାଟରେ।
ଦୀପ ଲଗା, ଦୀପ ଲଗାରେ।
ତାକୁ ପଇସା ଛଡ଼େଇକି ନେଇକି ଆଣିକି ମାରିଦେଲେ ସାର୍। ସେମାନେ ନିଶା ଖାଉଛନ୍ତି, ଟେକି ନେଇଗଲେ। ନିଶାକୁ ନେଇ ସାର୍ ସବୁ ବୁଲୁଛନ୍ତି, ପଇସା ଛଡ଼ଉଛନ୍ତି ଛୁଆମାନଙ୍କଠୁ। ମୋ ସନ୍ତାନକୁ ନେଇଗଲେ ସାର୍। ଛଡ଼େଇଛି, କହିଲେ ଆମେ ନ୍ୟାୟ ଦେବୁ, ବୁଝିବୁ, ତାଙ୍କୁ ଫାଶୀ ହଉ ସାର୍। ସାର୍, ସବୁ ସେ ତଳ ଆଡ଼େ ନେଇକି ମାରିଦେଇଛନ୍ତି ଉଠେଇକି। ନାଇଁ ସାର୍, ଆପଣ ପୁଅ ନାହିଁ, ସେ ମୋ ପୁଅ ପଇସା ନେଇ ସଉଦା ପାଇଁ ଯାଇଥିଲା, ସେଇଠୁ ଉଠେଇ ନେଇ ଯାଇଛନ୍ତି। ସେ କାଳୁ ମହାରଣା ପୁଅ ହେଇକା ନିଶା ଖାଇକି ବାଡ଼େଇଛନ୍ତି ତାକୁ। ନାଇଁ ସାର୍, ସଉଦା ପାଇଁ ଯାଇଥିଲା, ରୋଡ଼ରୁ ନେଇ ଯାଇଛନ୍ତି। ଦୋକାନକୁ ଯାଇଥିଲା ଚିକେନ ଆଣି ଥୋଇକି ମସଲା ଆଣିବାକୁ। ଏ କେହି ନୁହଁ, ଛୋଟ ପିଲାଟା ଯାଇଥିଲା, ପଳେଇ ଆଇଲା ସାର୍, ଏଇଠୁ ନେଇଯାଇଛନ୍ତି ବାଡ଼େଇକି। ମୋ ପିଲା ଛୋଟ ପିଲା ସାର୍, ଏଇଠି ବସେ ସବୁବେଳେ। ତା ରିପୋର୍ଟ ଥୁଆ ହେଇଛି। ମୋ ପିଲା କିଛି ଦୋଷୀ ନୁହଁ, ନିର୍ଦ୍ଦୋଷ। ମୋ ପିଲା କାହା ସାଙ୍ଗେ ଶତ୍ରୁ ନାହିଁ। ଛୁଆଟା ପରା 15 ବର୍ଷ ଚାଲୁଥିଲା, ଏବେ ବ୍ରତ ହେଇଛି 6 ମାସ ହେଲା। ମୋ ସନ୍ତାନ ଗଲା, ମୋତେ କିଏ ସନ୍ତାନ ଦେବେନି। ମୋର କୋଟି କୋଟି ସମ୍ପତ୍ତି ପୁରା ମାଟିରେ ମିଶେଇ ଦେଲେ ସେଇମାନଙ୍କୁ ଯେଉଁମାନେ ନେଇଛନ୍ତି। ସେ କାଳୁ ମହାରାଣା ପୁଅ ଆଉ ରିଙ୍କୁ ବାବୁ, ସେ ପେଟାବୁଲୁ ପୁଅ ପପୁ, ସେ 2 ଜଣଙ୍କୁ ଆଗ ଫାଶୀ ଦିଆଯାଉ। ସେମାନେ ତାଙ୍କର ବୁଝନ୍ତୁ ସାର୍, ମୁଁ ଜାଣିନି, ଆପଣ ସେ କଥା ବୁଝନ୍ତୁ। ମୋ ପିଲାକୁ ସନ୍ତାନକୁ ନ୍ୟାୟ ମିଳାଅ, ଆପଣ ନ୍ୟାୟ ଦିଅନ୍ତୁ ସାର୍।
2 ତାରିଖ ଦିନ ଯେଉଁ ଅଭାବନୀୟ ଘଟଣାଟି ଘଟିଥିଲା ସେ ଶିଶୁ ପୁତ୍ରଟିକି ନେଇକି, ଯାହାର ବୟସ ହେଉଛି 13ରୁ 14 ବର୍ଷ, ତ ସେଇ ଘଟଣା ବିଷୟରେ ଆମେ ତଦନ୍ତ କରିବାକୁ ଆସିଥିଲୁ ଯେ କ'ଣ ପଦକ୍ଷେପ ନେଇଛନ୍ତି ଖଣ୍ଡଗିରି ଆଇଆଇସି। ତ ଆମେ ତାଙ୍କ ସାଙ୍ଗରେ ବିସ୍ତୃତ ଭାବରେ କଥାବାର୍ତ୍ତା ହେଇଥିଲୁ। କଥାବାର୍ତ୍ତାରୁ ଆମ ଏତିକି ଉପନୀତ ହେଲୁ ଯେ 4 ଜଣ ବର୍ତ୍ତମାନ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଆଉ ଯେଉଁ 6 ଜଣଙ୍କ କଥା କୁହାହେଉଛି କି 15 ଜଣଙ୍କ କଥା କୁହାହେଉଛି, ତ ସେ ତାଙ୍କର ଇନଭେଷ୍ଟିଗେସନ ସେମାନେ ଜାଣିଛନ୍ତି ଯେ ଏଥିରେ 6 ଜଣ ଆକ୍ୟୁଜ୍ ଥିଲେ, 4 ଜଣ ଆରେଷ୍ଟ ହେଇଛନ୍ତି, ଆଉ 2 ଜଣ ବର୍ତ୍ତମାନ ଆରେଷ୍ଟ ହେଇପାରିବେ, ତାଙ୍କ ସାଙ୍ଗରେ ତାଙ୍କ ବିଷୟରେ ଇନଭେଷ୍ଟିଗେସନ ଚାଲିଛି। ଯେହେତୁ କୋଭିଡ଼ ଚାଲିଛି ତ ଟିକେ ଡିଲେ ହେଉଛି ମ୍ୟାଟରଟା, ସେଥିଯୋଗୁଁ ଯେହେତୁ ପ୍ରାୟ ଏଠି ପୁଲିସ ଷ୍ଟାଫ୍ କୋଭିଡ଼ରେ ପଜିଟିଭ୍ ବାହାରିଛନ୍ତି, ତ that's Y ଟିକେ ଡିଲେ ହେଉଛି, କିନ୍ତୁ very soonly they are going to be arrest.
Madam, କ'ଣ ଚାହୁଁଛନ୍ତି ଆପଣ, କ'ଣ ଏକ୍ଜାକ୍ଟଲି?
ନାଇଁ, ଥାନା ଅଧିକାରୀଙ୍କ ସହିତ ଆପଣ ଆଲୋଚନା କଲେ, ଆଜିର ଯୋଉ ଶିଶୁ ସୁରକ୍ଷା ଅଧିକାରୀଙ୍କର ଗୋଟେ ଭୂମିକା କ'ଣ ଏ କେସ୍ରେ?
କିଛି ଚାଇଲ୍ଡ ରାଇଟ୍ସ ଭାୟୋଲେସନର ଆପଣ କିଛି ପାଉଛନ୍ତି କି?
ଦେଖନ୍ତୁ, ଶିଶୁଙ୍କର ମାନେ ଭଲ ମନ୍ଦ ବୁଝିବା ବା ଶିଶୁଙ୍କୁ ସୁରକ୍ଷା ଦେବା ହେଉଛି ଶିଶୁ ସୁରକ୍ଷା ଆୟୋଗର ପ୍ରଥମ କର୍ତ୍ତବ୍ୟ।
ହଁ
ସେଥିଯୋଗୁଁ ଶିଶୁ ଉପରେ ଯେହେତୁ ନିର୍ଯାତନା ହେଇଛି, ଆମେ 2 ଜଣ, ମୋ କଲିଗ ଯିଏକି ମନ୍ଦାକିନୀ କର, ଆମର ଆସିଷ୍ଟାଣ୍ଟ, ମୋର ଚେୟାରପର୍ସନଙ୍କର କାଲି କହିବା ଅନୁସାରେ ଆମେ ଆଜି ଭିଜିଟ୍ କରିଥିଲୁ। ଆମେ ଦେଖିଥିଲୁ ଯେ କ'ଣ ପଦକ୍ଷେପ ସେମାନେ ଠିକ୍ ଭାବରେ ନେଇଛନ୍ତି ନା ନାହିଁ ଏବଂ ଥାନା ଅଧିକାରୀ ଠିକ୍ ଭାବରେ ତାଙ୍କ କର୍ତ୍ତବ୍ୟ ତୁଲେଇଛନ୍ତି ନା ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ଛୋଟ ଛୋଟ ପିଲାମାନେ ବର୍ତ୍ତମାନ କ୍ରାଇମ୍ରେ ନିଜକୁ ନିୟୋଜିତ କରୁଛନ୍ତି। ଯେଉଁ ଇନସିଡେଣ୍ଟଟା ଆପଣ ଏଠି ଆସିଛନ୍ତି, ସେ ମଧ୍ୟ ଗୋଟେ ଭାଇଗିରି କରିବା ପାଇଁ ଗୋଟେ ଭାଇମାନଙ୍କ ସହିତ ଯାଇକି ସେ ପିଲାଟି ମଧ୍ୟ ବଳି ପଡ଼ିଛି।
ହୁଁ
ବିଶେଷ କରିକି ଯେହେତୁ ଛୋଟ ଛୁଆମାନଙ୍କୁ, ଅଣ୍ଡର 18 ମାନଙ୍କୁ, ଜୁଭେନାଇଲ ମାନଙ୍କୁ କୋର୍ଟରୁ ତାଙ୍କୁ ସୁଧାର ଗୃହକୁ ପଠାଯାଉଛି, ସେମାନେ ବର୍ତ୍ତମାନ ସୁଦ୍ଧା କ୍ରାଇମ୍ ଲାଇନ୍କୁ ବାଛି ସାରିଲେଣି।
ହୁଁ ହୁଁ
ସେଥିପାଇଁ ଆପଣମାନେ କ'ଣ କରୁଛନ୍ତି? ଯେତେବେଳେ ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ହେଲା, ଏ ଛୋଟ ଛୁଆଟି ଯେତେବେଳେ ବର୍ତ୍ତମାନ କ୍ରାଇମ୍ରେ ଇନଭଲ୍ଭ ହେବାକୁ ଯାଉଥିଲା ଏବଂ ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ଅକରେନ୍ସ ହେଲା, ଗୋଟେ ପିଲାଟିର ଜୀବନ ଗଲା, ସେଥିପାଇଁ ମ୍ୟାଡ଼ାମ୍ କ'ଣ ଦେଖୁଛନ୍ତି?
ହୁଁ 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 ହୁଁ
ଛୋଟ ପିଲାମାନଙ୍କୁ କେମିତି ଲାଇନ୍ କ'ଣ ଆସେ?
ଦେଖନ୍ତୁ, ଆଜିର ଯଦି ଘଟଣାକୁ ନେଇକି ଆପଣ ପଚାରୁଛନ୍ତି, ତାହେଲେ ସେ ପିଲାଟି କ୍ରାଇମରେ ଥିଲା କି ସେ ଅନ୍ୟ କୌଣସି ଖରାପ କାମରେ ମାନେ ନିୟୋଜିତ ଥିଲା, ସେଇଟା ଆମେ ଏପର୍ଯ୍ୟନ୍ତ କହିପାରିବାନି କି କାହା ସାଙ୍ଗେ ସେ ନିୟୋଜିତ ଥିଲା ଆମେ ଜାଣିନୁ, କାରଣ ତା ଉପରେ ଆମର ଇନଭେଷ୍ଟିଗେସନ ଚାଲିଛି। ଏବଂ ଯେଉଁ ପିଲାମାନଙ୍କୁ ନେଇକି ଆପଣ କହୁଛନ୍ତି ଯେ ସେମାନେ ସୁଧାର ଗୃହକୁ ଯାଉଛନ୍ତି ବା ଆଗାମୀ ଦିନରେ ଯେଉଁମାନେ କ୍ରାଇମରେ ଇନଭଲ୍ଭ ହେଉଛନ୍ତି, କୋଭିଡ଼ ଚାଲିଛି, ପ୍ୟାରେଣ୍ଟସ୍ ମାନଙ୍କର ଏଥିରେ ଭୂମିକା ବହୁତ କିଛି ଅଛି, ଆମମାନଙ୍କ ଭୂମିକା ଅଛି, ବିଶେଷ କରି ଆପଣମାନଙ୍କ ଭୂମିକା ଅଛି। ଯେଉଁଠି ବି ଅସୁବିଧା ହେଉଛି, ଯଦି ଆପଣ ଶିଶୁ ସୁରକ୍ଷା ଆୟୋଗକୁ ଜଣେଇବା ବା CWCକୁ ଜଣେଇବେ ବା ପୁଲିସ ଅଧିକାରୀଙ୍କୁ ଜଣେଇବେ, ତାହେଲେ ଆ ଉପରେ ଆମେ ଗୋଟେ ବହୁତ ବଡ଼ ଆଗକୁ ଗୋଟେ ଭଲ ଷ୍ଟେପ୍ ଆସିପାରିବ ଆଣ୍ଡ ଆର ଗୋଟେ ଚେଞ୍ଜ ହେଇପାରିବ। It is not a matter that ଗୋଟେ ୱାନ୍ ଡେରେ ଆକୁ ଆମେ ଚେଞ୍ଜ କରିପାରିବାନି, ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି ଆଣ୍ଡ ଆକୁ ଆମେ ଚେଞ୍ଜ କରିବା ପାଇଁକା ଶିଶୁ ସୁରକ୍ଷା ଆୟୋଗ ପୁରା ତାହାର ଅହର୍ନିଶି ତାର କାର୍ଯ୍ୟକ୍ରମ ଚଲେଇଛି। ମାନେ
ଓକେ ମ୍ୟାଡ଼ାମ୍, ମେସେଜ କ'ଣ ଦେବାକୁ ଚାହିଁବେ ବା ଆକ୍ସନ୍ ମୋଡ଼କୁ କେତେବେଳେ ଆସିବେ ଆପଣମାନେ, ଯେତେବେଳେ ଛୋଟ ଛୋଟ ଛୁଆମାନେ ନିଜକୁ କ୍ରାଇମ୍ରେ ଇନଭଲ୍ଭ କରୁଛନ୍ତି, ବଡ଼ ବଡ଼ ପେଟି କ୍ରାଇମ୍ କରୁଛନ୍ତି, ବଡ଼ ବଡ଼ ଘଟଣା ଘଟାଉଛନ୍ତି, ସେଥିପାଇଁ କ'ଣ ମେସେଜ ଦେବେ, କ'ଣ କହିବା ପାଇଁ ଚାହିଁବେ?
ଅଲରେଡ଼ି ଆ ଉପରେ ଶିଶୁ ସୁରକ୍ଷା ଆୟୋଗ ପଦକ୍ଷେପ ନେଇଛି, ଯେଉଁଟାକି ଆପଣଙ୍କ ୟୁନିସେଫ୍ ସାଙ୍ଗରେ ଗୋଟେ ସର୍ଭେ ଆମର ଚାଲିଛି, ଯେଉଁଟାକି during this Covid period କ'ଣ ପରିସ୍ଥିତିରେ ସେମାନେ ଅଛନ୍ତି, ତାଙ୍କର ଭଲନେରେବଲ୍ କଣ୍ଡିସନ୍ କ'ଣ ଅଛି, ତାର ଉପରେ ଗୋଟେ ସର୍ଭେ ଚାଲିଛି। ଆଣ୍ଡ ସର୍ଭେକୁ ନେଇକି ଆମେ ତା ଉପରେ ଗୋଟେ ରିପୋର୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପ୍ରଡ୍ୟୁସ୍ କରିଛୁ, ଯାହା ତାଙ୍କର ଭଲନେରେବଲ୍ କଣ୍ଡିସନ୍ ଅଛି ଏବଂ ଆଗାମୀ ଦିନରେ ତାକୁ କେମିତି ବେଟରରୁ ଆହୁରି ବେଟର କରିହେବ ତା ଉପରେ ପଦକ୍ଷେପ ନିଆଯାଉଛି।
ତାଙ୍କ ମା ଆଉ ବାପା ଉଭୟଙ୍କ ସହିତ କଥା ହେଲୁ।
ଯାହାଦ୍ୱାରା କି ସେ କହିଲେ ଯେ ପ୍ରଥମେ ପିଲାଟାର ଯେତେବେଳେ ଇନସିଡେଣ୍ଟ ହେଲା, ପ୍ରାୟ ପାଖାପାଖି ଘଣ୍ଟେ ପରେ ସେମାନେ ଖବର ପାଇଲେ ଯେ ପିଲାଟି ତାଙ୍କର ପିଲାଟାକୁ ଏମିତି ହଣାଯାଇଛି। ତାପରେ ସେମାନେ 6 ନମ୍ବର ମେଡ଼ିକାଲ, ତାପରେ ବିବେକାନନ୍ଦ ହସ୍ପିଟାଲରେ ତାକୁ ନେଇକି ଟ୍ରିଟମେଣ୍ଟ କରୁଥିଲେ। ଯେଉଁ ଘଟଣାଟି ବୁଧବାର ହେଇଥିଲା ଆଉ ମଙ୍ଗଳବାର ଦିନ ତାର ଡେଥ୍ ହେଇଛି। ସେମାନେ ନାଇଁ, ତାଙ୍କ ମା ଯାହା କହୁଥିଲେ ଯେ ସଉଦା ଆଣିବାକୁ ତାଙ୍କ ପୁଅକୁ ପଇସା ଦେଇକି ପଠେଇଥିଲେ, ଯାହାଦ୍ୱାରା କି ଅନ୍ୟ କିଛି ପିଲା ଅନ୍ୟ ଗୋଷ୍ଠୀର ସେମାନେ ସେ ପିଲା ପଇସା ପିଲାଠାରୁ ଛଡ଼େଇକି ନେଇକିରି ତାକୁ ଗୋଟେ ଆଗରେ ଗୋଟେ କଲେଜ କ'ଣ ଅଛି, ସେଇ କଲେଜ ପାଖରେ ନେଇକି ବାଡ଼ାବାଡ଼ି କରିଛନ୍ତି। ପିଲାଟାର ବେଶୀ ଇଣ୍ଟରନାଲ ଇଞ୍ଜୁରି ଥିଲା, ଯେଉଁଟାକି ବାହାରକୁ ଜଣାପଡ଼ୁନଥିଲା। ଇଣ୍ଟରନାଲ ଯେହେତୁ ଇଞ୍ଜୁରି ଥିଲା।
ପୋଲିସ ଆଉ ପରିବାର।
ନିଶାର ଲିଙ୍କ କିଛି ମ୍ୟାଡ଼ାମ ପାଉଛନ୍ତି କି? ନିଶାର ଲିଙ୍କ କିଛି ପାଉଛନ୍ତି କି?
ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ ଯାହା ଆମେ ଆଲୋଚନା କରିଥିଲୁ, ଅଲରେଡ଼ି ପୋଲିସ 4 ଜଣ ଆକ୍ୟୁଜଡକୁ ଆରେଷ୍ଟ କରିସାରିଲେଣି। ଆଉ 2 ଜଣ ଆକ୍ୟୁଜଡ ଯେଉଁମାନେ କି ଅଛନ୍ତି ସେମାନଙ୍କୁ ଧରି ନାହାନ୍ତି, ଆଉ ତାଙ୍କୁ ଧରିବା ପାଇଁ ବି ବହୁତ ଚେଷ୍ଟା ବି ଚଲେଇଛନ୍ତି। ଜଷ୍ଟ ଆମେ ବି ବସିଥିଲୁ ଯେତେବେଳେ ଆଇଆଇସିଙ୍କ ପାଖରେ, ସେତେବେଳେ ଗୋଟେ ଫୋନ୍ ଆସିଲା ଯେ ଇନଫର୍ମେସନ୍ ଆସିଲା ଯେ ବୋଧେ ଫିଫ୍ଥ ଆକ୍ୟୁଜ୍ ଯିଏ, ସିଏ ବୋଧେ କେଉଁଠି ଗୋଟେ ପାଖାପାଖି ବା କେଉଁ ଏରିଆରେ ଅଛି, ତାକୁ ଧରିବା ପାଇଁ ବି ସେ ପ୍ରୟାସ କରୁଛନ୍ତି। ବହୁତ ଜଲ୍ଦି ମୁଁ ଭାବୁଛି ଯେ 6 ଜଣ ଯାକ ଆକ୍ୟୁଜ୍ ଧରା ପଡ଼ିବେ। ଆଉ ସବୁଠାରୁ ଗୋଟେ ବହୁତ ଭଲ ଇମ୍ପୋର୍ଟାଣ୍ଟ ଜିନିଷ ଆଇଆଇସି ଗୋଟେ କଥା କହିଲେ ଯେ ଭରତପୁରରେ କାହିଁକି ଇନସିଡେଣ୍ଟ ହେଉଛି, କାରଣ ବର୍ତ୍ତମାନ କରୋନା ଟାଇମ୍, ପିଲାମାନେ ସ୍କୁଲ ଯାଉନାହାନ୍ତି, ପିଲାମାନେ ସବୁବେଳେ ମୋବାଇଲରେ ବ୍ୟସ୍ତ ରହିଲେ, ପିଲାମାନେ ଗ୍ରୁପିଜିମ୍ ବା ଅଲଗା କୌଣସି ମ୍ୟାଟର ନେଇକରି ବ୍ୟସ୍ତ ରହୁଛନ୍ତି, ଯାହାଦ୍ୱାରା କି ସିଏ ଆମକୁ ଗୋଟେ ସଜେସନ୍ ବି ଦେଇଛନ୍ତି ଯେ ମ୍ୟାଡ଼ାମ୍ ମାନେ ଆପଣ ଆସନ୍ତୁ, ଆମେ ସେଠି ଗୋଟେ ପିଲାଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ କରିବା, ଯାହାଦ୍ୱାରା କି ପିଲାମାନେ ଯେଉଁ ୱେୱାର୍ଡ଼ ହେଇଯାଉଛନ୍ତି ତାଙ୍କୁ କେମିତି ଭଲ ବାଟକୁ ଆଣିପାରିବା, ତାଙ୍କୁ ସଚେତନ କରିପାରିବା, ଯାହାଦ୍ୱାରା କି ଧର ଚାଇଲ୍ଡ ଲେବର ହଉ, ଚାଇଲ୍ଡ ମ୍ୟାରେଜ୍ ହଉ, ଏସବୁ ଇନସିଡେଣ୍ଟ ହେବନି, ବା ପିଲା ଯେଉଁ ଅଲଗା ବାଟରେ ଯାଇକରି ପିଲାଙ୍କ ସହିତ ବସା ଉଠା ବା ଗସି ବା ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଉଛି, ସେଇଟା ହେବ ନାହିଁ। ବର୍ତ୍ତମାନ ତ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ପରିବାର ଲୋକ।
ଆଇଆଇସିଙ୍କ ସହିତ କଥା ହେଉଥିଲୁ, ତାଙ୍କ ମାଆଙ୍କ ସହିତ ବି ଯାହା କଥା ହେଉଥିଲୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି। ସେଥିପାଇଁ ଆମେ କହିପାରିବୁନି ଯେ ନାଇଁ ସେଇଟା ଭାଇଗିରି ପାଇଁ ହେଲା କି ଡ୍ରଗ୍ସ କାରବାର ପାଇଁ ହେଲା କିମ୍ବା ଅଲଗା କିଛି କାରଣ ପାଇଁ ହେଲା। ସେଇଟା ତାଙ୍କ ମା କହୁଛନ୍ତି ଯେ ଅଲଗା କିଛି ଗ୍ରୁପ୍ର ପିଲାମାନେ ଯେଉଁମାନେ କି ନିଶା ବ୍ୟବସାୟରେ ଇନଭଲ୍ଭ ରୁହନ୍ତି ସେମାନେ କରିଥାଇ ପାରନ୍ତି, ମାନେ ସେମାନେ କରିଛନ୍ତି ବୋଲି, କିନ୍ତୁ ନିଶା କାରବାରର ଡାଇରେକ୍ଟ ସମ୍ପୃକ୍ତି କଥା ସେମିତି କିଛି ଆସିନାହିଁ।